ପୂଜା ପେଣ୍ଡାଲରେ ପାୱାର ଶୋ, ମଣ୍ଡପ ବୁଲିବେ ମୋହନ ନବୀନ। କାହାର କେତେ ଲୋକପ୍ରିୟତା ଓଡ଼ିଶା ଦେଖିବ। ପୂଜା ପେଣ୍ଡାଲରେ ଲୋକପ୍ରିୟତାର ପ୍ରମାଣ ଦେବେ ରାଜ୍ୟର ଦୁଇ ନେତା। ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟି କୋଟି ଓଡ଼ିଆଙ୍କର ଆସ୍ଥା ଏବଂ ଧର୍ମୀୟ ଭାବନା ସହିତ ଜଡ଼ିତ ଦୁର୍ଗାପୂଜାରେ ମଣ୍ଡପ ବୁଲି ସୁଖ, ଶାନ୍ତି ଓ ସମୃଦ୍ଧ ଓଡ଼ିଶାର କାମନା କରିବେ। 11 ତାରିଖରେ ଭୁବନେଶ୍ୱର ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। 12 ତାରିଖରେ କଟକରେ ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରିବେ। ସେହିପରି 13 ତାରିଖରେ କେନ୍ଦୁଝରରେ ପୂଜା ମଣ୍ଡପ ଯାଇ ଆଶୀର୍ବାଦ ନେବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ 11 ତାରିଖରେ ରସୁଲଗଡ଼, ଶହୀଦନଗର, ବଡ଼ଗଡ଼ ପୂଜା ମଣ୍ଡପ ବୁଲିବେ ନବୀନ ପଟ୍ଟନାୟକ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ସାଧାରଣ ଲୋକଙ୍କ ଦ୍ୱାରା ଯେତେବେଳେ ନିର୍ବାଚିତ ହୋଇଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ଯେତେବେଳେ ଏକ ଗରିବ ପରିବାରରୁ ଜନ୍ମ ଗ୍ରହଣ କରି ଆଜି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ମୋତେ ଲାଗୁଛି ମାଆଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରିବେ, ମାଆଙ୍କ ପାଖରେ ଯେତେବେଳେ ଗୁହାରି କରିବେ, ଓଡ଼ିଶାର ବିକାଶ କଥା ତ ନିଶ୍ଚିତ ଭାବେ ଚିନ୍ତା କରିବେ।
କୋଟି କୋଟି ଓଡ଼ିଆଙ୍କର ଆସ୍ଥା, ଧର୍ମୀୟ ଭାବନା ଓ ସଂସ୍କୃତି ସହ ଜଡ଼ିତ ଦୁର୍ଗାପୂଜାରେ ପୂଜା ମଣ୍ଡପ ବୁଲି ଲୋକଙ୍କ ସହ ଥିବା ବାର୍ତ୍ତା ଦେବାକୁ ଉଦ୍ୟମ କରିବେ ଶୀର୍ଷ ନେତା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତାଙ୍କ ପୂଜା ପେଣ୍ଡାଲ ବୁଲିବା ପଛର ରାଜନୀତିକୁ ସ୍ୱୀକାର କରିନାହାନ୍ତି ଉଭୟ ବିଜେପି ଓ ବିଜେଡି।
ଓଡ଼ିଶା ଆଗକୁ ଯାଉ, ଓଡ଼ିଶା ବିକଶିତ ହେଉ, ଏ କଥା ସାରା ଓଡ଼ିଶାବାସୀ ଆମେ ପ୍ରାର୍ଥନା କରିବୁ, ମାଆଙ୍କ ପାଖେ ଗୁହାରି କରିବୁ ଏବଂ ମାଆଙ୍କ ପାଖେ ଆମେ ରାଜନୀତି ନ କରି ମୁଁ ଭାବୁଛି ଓଡ଼ିଶାର ବିକାଶ ନିମନ୍ତେ ଆମେ ଯଦି ଦୁଇପଦ କହିବା ଭଲ ଲାଗିବ।
ପୂଜା ବୁଲିବାରେ ନବୀନ ବାବୁ, ବିଜୁ ଜନତା ଦଳ କେବେ ରାଜନୀତି ଭିତରେ ସଂଶ୍ଳିଷ୍ଟ ନାହିଁ। ଇଏ ଏକ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ। ଏଥିରେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ପୂଜା ମଣ୍ଡପ ବୁଲାଯାଏ।
ବିଜେପିର ଧାର୍ମିକ ଧ୍ରୁବୀକରଣ ରାଜନୀତିକୁ କାଉଣ୍ଟର କରିବାକୁ ଯାଇ ନବୀନ ପଟ୍ଟନାୟକ ପୂର୍ବରୁ ଗଣେଶ ପୂଜା ମଣ୍ଡପ ବୁଲିଥିଲେ, ଆଉ ଏବେ ଦୁର୍ଗାପୂଜା ମଣ୍ଡପ ବୁଲିବେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପିର ଅନେକ ତୁଙ୍ଗ ନେତା ବିଭିନ୍ନ ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟଙ୍କ ସହ ସିମ୍ପୁଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।